କୋଇଡା ବ୍ଲକ ଟେନ୍ସା ଫାଣ୍ଡି ଅଧୀନସ୍ଥ ଗୀତାରାଣୀ ଘାଟିଠାରେ ସନ୍ଧ୍ୟା 7:30 ଘଟିକାରେ ଟେନ୍ସାରୁ ରାଇକଳା ଅଭିମୁଖେ ଯାଉଥିବା ଏକ ବୋଲେରୋ ନିଓ ଗାଡ଼ି OD 14 F 2934 ଗାଡ଼ିରେ ହଠାତ୍ ବ୍ୟାଟେରୀ ଫାଟିଯାଇ ଗାଡ଼ିରେ ନିଆଁ ଲାଗି ହୁଦୁହୁଦୁ ହୋଇ ଜଳି ଯାଇଥିଲା। ଗାଡ଼ିରେ ବସିଥିବା ତିନି ଜଣ ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ହେଁ ବିଫଳ ହୋଇଥିଲା। ସେଠାରେ ମହଜୁଦ ଲୋକମାନେ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଖଣି ସହାୟତାରେ ନିଆଁକୁ ଆୟତ୍ତ ପାଇଁ ପ୍ରୟାସ କରିଥିଲେ ସତ, ହେଲେ ନିଆଁ ଲିଭିବା ପର୍ଯ୍ୟନ୍ତ ବୋଲେରୋଟି ସମ୍ପୂର୍ଣ୍ଣ ଜଳିଯାଇଛି। କୋଇଡ଼ାରୁ ସୁଧାଂଶୁ ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।